ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଆଧାର କାର୍ଡ଼କୁ ନେଇ UIDAI ତରଫରୁ ଆଧାର ୟୁଜର୍ସମାନଙ୍କ ପାଇଁ ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ ହେଇଛି, ଯେଉଁଥିରେ କି ଆପଣ ୱାନ୍ ଟାଇମ୍ ଲଗ୍ଇନ୍ କରି ଆପଣ ୱେବସାଇଟ୍ରେ ଥିବା ସବୁ ସର୍ଭିସେସ୍ର ଲାଭ ଉଠାଇ ପାରିବେ। ତେବେ କ'ଣ ରହିଛି ସେଇ ନୂଆ ୱେବସାଇଟ୍ଟି ଏବଂ ସେଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ କେମିତି ସବୁ ସର୍ଭିସେସ୍ ୟୁଜ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଯେମିତି ଫ୍ରେଣ୍ଡସ୍, ଆପଣ ଏଠାରେ UIDAI ୱେବସାଇଟ୍ରେ ଆପଣ ସେଇ ନୂଆ ପୋର୍ଟାଲର ଅପଡେଟ୍ ବି ଦେଖିବା ପାଇଁ ପାଉଥିବେ। ତ ସେଥିପାଇଁ ଆପଣ ଚାହିଁଲେ uidai.gov.in ୱେବସାଇଟ୍ରେ ଆସି ଆପଣ ଏଇ ୱେବସାଇଟ୍ରେ କ୍ଲିକ୍ କରିପାରିବେ, ଦେନ୍ ଓକେ। ନହେଲେ ବି ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି myaadhaar.uidai.gov.in। ତ ଏଇ ୱେବସାଇଟ୍ ହେଉଛି UIDAI ତରଫରୁ ଲଞ୍ଚ କରାଯାଇଥିବା ନୂଆ ପୋର୍ଟାଲ। ତେବେ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠାରେ ଯେଉଁ ସବୁ ସର୍ଭିସେସ୍ ରହିଛି, ସେସବୁ ୟୁଜ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଏଠାରେ ଉପରେ ଯେଉଁ ଫିଙ୍ଗରପ୍ରିଣ୍ଟ ଅପସନ୍ଟି ଦିଆଯାଇଛି, ତାରି ତଳେ ଆପଣଙ୍କୁ ଯେଉଁ ଲଗ୍ଇନ୍ ଅପସନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ଏମିତି ଶୋ କରୁଥିବ। ତ ଏଠାରେ ଯେଉଁ ପ୍ରଥମେ ଦିଆଯାଇଛି ଏଣ୍ଟର ଆଧାର, ସେଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ। ତ ଆମର ଯେଉଁ ଆଧାର କାର୍ଡ଼ ନମ୍ବରଟି ରହିଛି, ସେଇଟା ଆମେ ଏଠାରେ ଦେଇଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଏଠାରେ ଆପଣ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବରଟି ଲିଙ୍କ୍ ଥିବା ନିହାତି ଆବଶ୍ୟକ। ଦେଲେ ଯେ ଆପଣ ଲଗ୍ଇନ୍ କରି ଆପଣ ସବୁ ସର୍ଭିସେସର ଲାଭ ଉଠାଇ ପାରିବେ। ତେବେ ଏଠାରେ ଆମର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ OTP ଯାଇଛି। ତ ସେଇ OTPଟି ଆମେ ଏଠାରେ ଦେଇଦେବା। OTPଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ମାଇ ଆଧାର ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଏଠାରେ ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ରହିଛି, ସେଇଟା ହେଉଛି ଆପଣଙ୍କର ଲାଙ୍ଗୁଏଜ୍। ଏଠି ଆପଣଙ୍କର ବିଭିନ୍ନ ଲାଙ୍ଗୁଏଜ୍ ଦିଆଯାଇଛି, ଆପଣ ଚାହିଁଲେ ଏଠାରୁ ଲାଙ୍ଗୁଏଜ୍ ବି ଚୁଜ୍ କରିପାରିବେ। ତ ଯେଉଁ ଲାଙ୍ଗୁଏଜ୍ ଇଚ୍ଛା, ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ରହିଛି ପ୍ରୋଫାଇଲ୍ ଅପସନ୍। ତ ସେଇଥିରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ତେବେ ଏଠାରେ ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ର ଇଣ୍ଟରଫେସ୍ଟି ଶୋ କରୁଥିବ। ତ ଫ୍ଲିପ୍ ଆଧାର କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ବି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ ଏବଂ ଏଠାରୁ ଆପଣ ଚାହିଁଲେ ଲଗ୍ଆଉଟ୍ ବି କରିପାରିବେ। ତ ଏଠାରେ ଆପଣଙ୍କର ବିଭିନ୍ନ ପ୍ରକାର ସର୍ଭିସେସ୍ ଦିଆଯାଇଛି, ଯେମିତି ଆପଣଙ୍କର download Aadhaar, order Aadhaar PVC card, update Aadhaar online, bank link status, generate virtual ID, lock unlock biometrics, lock unlock Aadhaar, offline eKYC, payment history। ତ ଏଇସବୁ ସର୍ଭିସେସ୍ ଆପଣ ଏଠାରୁ ପାଇଯିବେ। ତ ଯେହେତୁ ଏଇ ପୋର୍ଟାଲଟି ନୂଆ ଲଞ୍ଚ ହେଇଛି, ଏବେ ଆପଣଙ୍କର ବିଟା ଭର୍ସନରେ ଆଭେଲେବୁଲ୍ ଅଛି, ତ ସେଥିପାଇଁ ଏଠାରେ ସବୁ ସର୍ଭିସେସ୍ ଆଭେଲେବୁଲ୍ ହେଇନାହିଁ। ତ ଧୀରେ ଧୀରେ ଏଠାରେ ସବୁ ସର୍ଭିସେସ୍ ଆଭେଲେବୁଲ୍ ହେଇଯିବ। ତ ଏବେ ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ବନାଉଛି, ତ ସେତେବେଳେ ଏଠାରେ ଆମର ତିନୋଟି ଅପସନ୍ କେବଳ ଆକ୍ଟିଭ୍ ରହିଛି। ଗୋଟିଏ ହେଉଛି ଅର୍ଡ଼ର ଆଧାର PVC card, ଆଉ ଗୋଟିଏ ହେଉଛି ଅପଡେଟ୍ ଆଧାର ଅନଲାଇନ୍, ଦେନ୍ ତାପରେ ରହିଛି ପେମେଣ୍ଟ ହିଷ୍ଟ୍ରି। ଦେନ୍ ଆଉ ବାକି ଯାହା ବି ସର୍ଭିସେସ୍ ରହିଛି, ସେସବୁ ଏବେ ଯାଏଁ ଆକ୍ଟିଭ୍ ହେଇନାହିଁ। ତ ସେସବୁ ଆକ୍ଟିଭ୍ ହେଲା ପରେ ଏଠାରେ ଆପଣ ଲଗ୍ଇନ୍ କରି ୟୁଜ୍ କରିପାରିବେ। ତେବେ ଏଠାରେ ଆପଣଙ୍କର ଯେଉଁ ସବୁ ସର୍ଭିସେସ୍ ଆକ୍ଟିଭ୍ ଅଛି, ସେସବୁ ସର୍ଭିସେସ୍କୁ ଆପଣ କେମିତି ୟୁଜ୍ କରିବେ, ଚାଲନ୍ତୁ ଦେଖିବା। ତ ଯେମିତି ଏଠାରେ ପ୍ରଥମେ ଯେଉଁ ରହିଛି ଅର୍ଡ଼ର ଆଧାର PVC card, ତ ଆମେ ସେଇଥିରେ କ୍ଲିକ୍ କରିବା। ତେବେ PVC କାର୍ଡ଼ରେ କ'ଣ ସବୁ ଫିଚର୍ସ ରହିଛି, ସେସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ ଏବଂ PVC କାର୍ଡ଼ଟିକୁ ଅର୍ଡ଼ର କରିବା ପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଲାଗିବ। ଦେନ୍ ତା ତଳେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଡିଟେଲ୍ସ ଥିବ, ସେସବୁ ଆପଣଙ୍କର ଅଟୋମେଟିକ୍ ଆସିଯିବ। ତ ଏଠି ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣ କନଫର୍ମ କରି, ତ ଏଠାରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ 50 ଟଙ୍କା ପେମେଣ୍ଟ କଲା ପରେ ଆପଣଙ୍କର ସେ PVC ଆଧାର କାର୍ଡ଼ଟି ଅର୍ଡ଼ର ହେଇଯିବ ଆଉ ସେଇ PVC କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ରେ ଦିଆଯାଇଥିବା ଆଡ୍ରେସ୍ରେ ପୋଷ୍ଟାଲ ଥ୍ରୁରେ ଆପଣ ପାଇଯିବେ। ଦେନ୍ ତାପରେ ଯେଉଁ ସର୍ଭିସେସଟି ରହିଛି ଅପଡେଟ୍ ଆଧାର ଅନଲାଇନ୍, ତ ଆମେ ତାରି ଉପରେ କ୍ଲିକ୍ କରିବା। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅନଲାଇନ୍ରେ କେମିତି ଅପଡେଟ୍ କରିପାରିବେ, ସେ ବିଷୟରେ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଠି ଆପଣ simply proceed to update Aadhaar ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ର ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ, ଆଧାର କାର୍ଡ଼ର ନେମ୍ ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ ଏବଂ ଜେଣ୍ଡର ଏବଂ ଆଡ୍ରେସ୍ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତ ଯେଉଁଟା ବି ଆପଣଙ୍କର ଭୁଲ ହେଇଛି, ଆପଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ପ୍ରସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କଲା ପରେ, ଦେନ୍ ତାପରେ ଏଠାରେ ଆପଣଙ୍କର କରେଣ୍ଟ ନେମ୍ଟି ଶୋ କରିବ। ଦେନ୍ ତାପରେ ଏଠାରେ ତଳେ ଯେଉଁ ଡିଟେଲ୍ସ ଟୁ ବି ଅପଡେଟେଡ୍ ଦିଆଯାଇଛି, ତ ସେଇ ଜାଗାରେ ଆପଣଙ୍କର ଯେଉଁ ଠିକ୍ ନାମ, ସେଇଟା ଆପଣ ଦିଅନ୍ତୁ। ତ ନେମ୍ଟି ଆପଣ ଇଂଲିଶରେ ଟାଇପ୍ କଲା ପରେ ଏଠାରେ ଆପଣଙ୍କର ଓଡ଼ିଆରେ ସେଇ ନାମଟି ଶୋ କରିବ। ତ ଯଦି ଆପଣଙ୍କର ଓଡ଼ିଆ ନାମରେ କିଛି ବି ଭୁଲ ଥାଏ, ତାହେଲେ ଏଠାରେ ଆପଣ ଚାହିଁଲେ ଚେଞ୍ଜ ବି କରିପାରିବେ। ଦେନ୍ ତାପରେ ଆପଣଙ୍କର ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆପଣଙ୍କର ବହୁତ ସାରା ଡକୁମେଣ୍ଟ ଦିଆଯାଇଛି, ଏସବୁ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଚାହିଁଲେ ଦେଇପାରିବେ। ତ ଡକୁମେଣ୍ଟଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସେଇ ଡକୁମେଣ୍ଟଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ।
ତ ଡକୁମେଣ୍ଟ ଯେଉଁ ଏଠାରେ ଅପଲୋଡ଼ କରିବେ, ତାର ଫାଇଲ୍ ଫର୍ମାଟଟି ଆପଣଙ୍କର JPG, PNG କିମ୍ବା PDF ଫର୍ମାଟରେ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ସେଇ ଡକୁମେଣ୍ଟର ସାଇଜ୍ଟି ଆପଣଙ୍କର ମ୍ୟାକ୍ସିମମ୍ ଯେମିତି 2 MB ଭିତରେ ଥିବା ଦରକାର। ତ ରିସାଇଜ୍ ଏବଂ ଫର୍ମାଟ୍ ଚେଞ୍ଜ କରିସାରିଲା ପରେ ଆପଣ view details and upload document ଉପରେ କ୍ଲିକ୍ କରିଦିଅନ୍ତୁ, ଦେନ୍ କଣ୍ଟିନ୍ୟୁ ଟୁ ଅପଲୋଡ଼। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଦୁଇଟି ଟିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେନ୍ ତାପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଅପସନ୍ଟି ଓପନ୍ ହେଇଯିବ। ତ ଏଠି ଆପଣ ସିମ୍ପଲି ଏଠାରେ ଟିକ୍ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ସେଠାରେ ଆପଣଙ୍କୁ ଏଇ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଥିଲେ ଆପଣ ଅପଡ଼େଟ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ଆଉ ଗୋଟିଏ ସର୍ଭିସ୍ ଯେଉଁ ଆକ୍ଟିଭ୍ ଅଛି, ସେଇଟା ହେଉଛି ପେମେଣ୍ଟ ହିଷ୍ଟ୍ରି। ତ ସେଇଥିରେ ଆମେ ଯେତେବେଳେ କ୍ଲିକ୍ କରୁଛେ, ଏଠାରେ ଆପଣଙ୍କର ଯାହା ବି ପେମେଣ୍ଟ ହିଷ୍ଟ୍ରି ଥିବ, ସେସବୁ ଆପଣଙ୍କୁ ଶୋ କରିବ। ଏଠି ଆପଣ ଚାହିଁଲେ ଭ୍ୟୁ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଦେନ୍ ତାରି ତଳେ ଆପଣଙ୍କର ଯେଉଁ ସବୁ ରିକ୍ୱେଷ୍ଟ ଥିବ, ସେସବୁ ଆପଣଙ୍କୁ ଶୋ କରୁଥିବ। ତ ଏଠି ଆପଣ ଯେଉଁ ସବୁ ସର୍ଭିସେସ୍ ଆପଣ ୟୁଜ୍ କରୁଛନ୍ତି, ତ ସେସବୁ ଆପଣ ଫିଲ୍ଅପ୍ କଲାବେଳେ ଯଦି ଅଧାରୁ ଛାଡ଼ି ଦେଉଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ସେସବୁ ରିକ୍ୱେଷ୍ଟ ଜାଗାରେ ଶୋ କରିବ। ତ ଏଠି ଆପଣ ଚାହିଁଲେ ରିଜ୍ୟୁମ୍ ଉପରେ କ୍ଲିକ୍ କରି ଆପଣ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ନହେଲେ ବି ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଡିଲିଟ୍ କରିପାରନ୍ତି। ତ ଏବେ ଆପଣଙ୍କର ଯେଉଁ ସବୁ ସର୍ଭିସେସ୍ ଆକ୍ଟିଭ୍ ଅଛି, ସେସବୁ ସର୍ଭିସେସ୍ ମୁଁ ଆପଣଙ୍କୁ ଜଣାଇଦେଲି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.